ନବୀନ ବାବୁ ପାଣ୍ଡିଆନଙ୍କ ଦ୍ୱାରା ଏତେ ପ୍ରଭାବିତ କାହିଁକି ହେଲେ ଯେ ଏଇଭଳି ଗୋଟେ ତାଙ୍କୁ ଗୋଟେ ଉତ୍ତରାଧିକାରୀ ଭଳି ପ୍ରୋଜେକ୍ଟ କଲେ?
ସିଏ ତ କହିଲେ ଶେଷରେ ଇଲେକ୍ସନ ସରିବା ଆଗରୁ।
ନାଇଁ, ସେ ମୋର ଉତ୍ତରାଧିକାରୀ ନୁହନ୍ତି, କିନ୍ତୁ ସେ ଆକ୍ସନଟା ଅଲଗା ପ୍ରକାରର ହେଲା। ଜଣକୁ ଡେଲିଗେଟ୍ କରିଦେବା, ତାଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ, କେବଳ ଭିଜୁଆଲ ଫଟୋ ଦେଖିବେ ପାଣ୍ଡିଆନ ବାବୁ, ନବୀନ ବାବୁ, ଆଉ କେହି ନାହାନ୍ତି, ସିଏ ମୋର ଉତ୍ତରାଧିକାରୀ, ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ କଥାଟା ଗୋଟେ ମେସେଜ ପହଞ୍ଚେ।
ଆଗରୁ ବି ଖୋଲା କଥାରେ ବସିଛି, ବହୁତ କଥା ଜାଣିଛନ୍ତି। ସିଏ ରାଜନୀତିରେ କିଛି ଲୋକ ଥାଆନ୍ତି ଜଣକୁ ପମ୍ପ ଦେବା ପାଇଁ। ପ୍ୟାରୀବାବୁଙ୍କୁ ଯେମିତି କିଛି ଲୋକ ପମ୍ପ ଦେଇଥିଲେ କି ଆପଣ ସର୍ବେସର୍ବା, ଆପଣ ସବୁ କରୁଛନ୍ତି, ଇଏ ଖାଲି ନାଁ ନେଉଛନ୍ତି। ତେଣୁ ମୁଁ ଭାବୁଛି କିଛି ଲୋକ ତାଙ୍କୁ ପମ୍ପିଂ କରିଦେଲେ ପାଣ୍ଡିଆନଙ୍କୁ। ଯଦି ସିଏ ସେଇଟା ଭାବି ପାରିଲେ ଆଉ ସେଇଟାକୁ ରିଡ୍ କଲେ ବୋଲି ତ ବିରୋଧୀ ଦଳ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ହେଲେ, ଆଜି ପର୍ଯ୍ୟନ୍ତ ବି ହେଉଛନ୍ତି। ଯେଉଁ ଓଡ଼ିଆ ଅସ୍ମିତା କ'ଣ ନିଜେ ଜାଣିନାହାନ୍ତି, ମୋହନ ମାଝୀ ସରକାର ଜାଣିନି, କିନ୍ତୁ ଏଇ ନାରେସନଟା ଦେଇ ଦେଇକା ଦେଇ ଦେଇକା।
ବିରୋଧୀ ଦଳକୁ ଗୋଟେ ସୁଯୋଗ କିନ୍ତୁ ବିଜୁ ଜନତା ଦଳ ଦେଲା ପାଣ୍ଡିଆନଙ୍କ ଜରିଆରେ ଯେ ଆପଣ ଓଡ଼ିଆ ଅସ୍ମିତା କଥା ଉଠାନ୍ତୁ, ଏହା ଧରିବ।
ମୁଁ ଏଇଟା ମୁଁ ଏଇଟା ସ୍ୱୀକାର କରିବାକୁ ବାଧ୍ୟ। ଏଇଟା ତ ହେଇଛି, ଯେତେବେଳେ ହେଇଛି ଏହା, ଆଉ ନବୀନ ବାବୁ ବି ତ ନିଜେ ସ୍ୱୀକାର କରିଛନ୍ତି, ଆମେ ହାରିଛୁ, ଆମେ 24 ବର୍ଷ ଶାସନ କରୁଛୁ। ଏବେ ବିରୋଧୀ ଦଳର ଯେଉଁ ଦାୟିତ୍ୱ ରହିଛି, ବିରୋଧୀ ଦଳର ଯେଉଁ ସେଇଟାକୁ ଭଲ ଭାବେ ଆମେ ତାକୁ ତୁଲେଇବୁ।
ତ ଆପଣ ତ ଏତେ କ୍ଲୋଜ୍, ନବୀନ ନିବାସ ର ଯେଉଁ କାର୍ଯ୍ୟକ୍ରମ ହୁଏ, ନବୀନ ବାବୁଙ୍କ ସହିତ ଏତେ କ୍ଲୋଜ୍, ନବୀନ ବାବୁ ଏତେ ଆକ୍ଟିଭ ବର୍ତ୍ତମାନ ଅଛନ୍ତି, କାଉଣ୍ଟର କରୁଛନ୍ତି, ଜବାବ ଦେଉଛନ୍ତି। ଏ 5 ବର୍ଷ ସେ ଗଲେ କୁଆଡ଼େ? କ'ଣ ହେଲା ତାଙ୍କର? ସେ କାହିଁକି ନିଷ୍କ୍ରିୟ ହେଇଗଲେ? ଆଉ ବିଜେପିକୁ କାହିଁକି ସୁଯୋଗ ଦେଲେ?
ମନୋରଞ୍ଜନ ବାବୁ, ଆପଣ ପଡ଼କାଷ୍ଟ ନବୀନ ବାବୁଙ୍କୁ ଡାକନ୍ତୁ।
ମୁଁ ବହୁତ ଖୁସି ହେବି ଯଦି ଆପଣ ସେତିକି କରିପାରିବେ, ବହୁତ ଖୁସି ହେବି। ଆଉ ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି, ମୁଁ ନିରପେକ୍ଷ ଭାବରେ କେତୋଟି ପ୍ରଶ୍ନ ପଚାରିବା ପରେ ବହୁତ ଦିନ ମୁଁ ଅପେକ୍ଷା କରିଛି।
ନା, ମୁଁ ସେ କଥା କହୁନି।
ଦେବାଶିଷ ବାବୁ, ଯଦି ଏତିକି ମୋ ପାଇଁ କରିଦେବେ, I very happy.
American ପଲିଟିକ୍ସରେ ହେଉଛି, ଏଠି ସାର୍ଙ୍କୁ ଆମର ପଚାରନ୍ତୁ ସେଟା। ସିଏ କହିପାରିବେ।
କଣ ହେଇଥିଲା ଏକ୍ଜାକ୍ଟଲି? କାହିଁକି ସେ ନିଷ୍କ୍ରିୟ ହେଇଗଲେ? ସେ ତାଙ୍କ ପାଖରେ ତ ଜନମତ ଥିଲା, ତାଙ୍କର ପପୁଲାରିଟି ହାରିଲା ପରେ ଅଛି, ଏତେ କ୍ରେଜ୍ ସାରା ଓଡ଼ିଶାରେ, ବିରୋଧୀ ଦଳ ନେତାମାନେ ସ୍ୱୀକାର କରୁଛନ୍ତି।
ସିଙ୍ଗଲ ଲାର୍ଜେଷ୍ଟ ଭୋଟ ସେୟାର ପାଇଛି ବିଜେଡି।
ସବୁଠାରୁ ଅଧିକା
ତାଙ୍କ ଅନପପୁଲାରିଟି ସେଥିରେ ଜଣା ପଡୁନି।
ହଁ, ଲୋକ ନବୀନ ବାବୁଙ୍କୁ କେହି ଗାଳି ଦଉନାହାନ୍ତି।
ନବୀନ ପଟ୍ଟନାୟକ ଅନପପୁଲାର ନଥିଲେ ଲୋକଙ୍କ ଭୋଟିଂରୁ ହିଁ ଜଣା ପଡ଼ିଥିଲା, କାହିଁକି ନମ୍ବର 1 ଭୋଟ ପାଇଛି ବିଜେଡି।
ବିଜେଡି।
ବିଜୁ ଜନତା ଦଳ।
ଆଉ ଲୋକ ତାଙ୍କୁ ଏତେ ଭଲ ପାଉଥିଲା ବେଳେ, ଏତେ ଶ୍ରଦ୍ଧା କରୁଥିଲା ବେଳେ ଲୋକଙ୍କୁ କାହିଁକି
ଭଲ ପାଉଛନ୍ତି।
ପାଉଛନ୍ତି, ପାଉଛନ୍ତି, ପୁରା ଏକମତ 100%।
ଯୋଉ
ଆଉ ନବୀନ ନିବାସର କବାଟ କାହିଁକି ଲୋକଙ୍କ ପାଇଁ ବନ୍ଦ ହେଇଗଲା? କାହିଁକି ନେତାଙ୍କ ପାଇଁ କବାଟ ବନ୍ଦ ହେଇଗଲା? କେବଳ ଜଣେ ବ୍ୟକ୍ତିଙ୍କ ପାଇଁ କବାଟ ଖୋଲିଲା, ଅମଲାତନ୍ତ୍ର ସହିତ କଥା ହେଲେ, ଲୋକଙ୍କୁ କାହିଁକି ଭୁଲିଗଲେ ନବୀନ ବାବୁ?
ଇଏ ମୁଁ ମାନେ ଆଶା କରୁଛି ଯେ ମୋର ସେ ସତ୍ସାହସ ଅଛି କିମ୍ବା ସେ ସତ୍ସାହସ ହଉ ଏହାର ଉତ୍ତର ରଖିବା ପାଇଁ। ମୁଁ କହିପାରୁନି। ଆମର ନିଜର କିଛି ଭୁଲ ଅଛି, ସେଇଟା ଆଗରୁ ସ୍ୱୀକାର କଲେଣି। ନିଶ୍ଚିତ ଭାବେ ଲିଡର ହିସାବରେ ନବୀନ ବାବୁଙ୍କୁ ମଧ୍ୟ ତାଙ୍କ ମୁଣ୍ଡକୁ ସେ ଦୋଷଟା ନେବାକୁ ପଡ଼ିବ। ପାଣ୍ଡିଆନ ତ ନେଇସାରିଲେଣି, ନେଇକିରି ସନ୍ନ୍ୟାସ ହେଇଗଲେଣି।
ସେ ଦୋଷ ମାନୁଛନ୍ତି ଯେ ତାଙ୍କ ଯୋଗୁଁ ହାରିଲା ବୋଲି?
ସେ କହିଲେ ତାଙ୍କ ଷ୍ଟେଟମେଣ୍ଟରେ ଦେଇ।
ଆପଣ କେବେ ଭେଟିଲେଣି ପାଣ୍ଡିଆନଙ୍କୁ ଇଲେକ୍ସନ ପରେ, ରେଜଲ୍ଟ ପରେ?
ଗୋଟେ କ୍ୟାଜୁଆଲି ଦେଖା ହେଇଥିଲେ, କ୍ୟାଜୁଆଲି ଦେଖା ହେଇଥିଲେ। ଇମିଡ଼ିଏଟଲି ଆଫ୍ଟର ଇଲେକ୍ସନ୍ ପରେ ଯେତେବେଳେ ମାନେ ମୁଁ ରାଜ୍ୟସଭା ଯିବା ଆଗରୁ ତାଙ୍କ ସହିତ ଦେଖା ହେଇଥିଲା। ସେତେବେଳେ ତ ସିଏ ବୁଝୁଥିଲେ, ନବୀନ ବାବୁ ଡାକିକିରି କହିଲା ପରେ, ଦେବାଶିଷ, ତୁ ରାଜ୍ୟସଭା ଯିବୁ, ଇଲେକ୍ସନରେ ତୋତେ ଅଲଗା କାମ ଦିଆଯିବ। ମୁଁ ସେତେବେଳଠୁ ଭେଟିଛି ତାଙ୍କୁ ସେତେବେଳେ।
ପାଣ୍ଡିଆନ ବାବୁ କ'ଣ କହିଲେ ଆପଣଙ୍କୁ?
କହିଲେ, ଆପଣ ରାଜ୍ୟସଭା ଯାଆନ୍ତୁ ଏବଂ କଟକ ବାରବାଟୀ ସିଟ୍ଟା ଆମେ ଯାହାକୁ କ୍ୟାଣ୍ଡିଡେଟ୍ ଦେବୁ ତାକୁ ଜିତେଇବାକୁ ଆପଣ ପୁରା ଲାଗିବେ।
ଆପଣ ଏକମତ ହେଇଗଲେ? ଆପଣଙ୍କ ଇଚ୍ଛା ଥିଲା ଏମିତି ରାଜ୍ୟସଭାକୁ ପଳେଇବା ପାଇଁ?
ରାଜ୍ୟସଭାକୁ ଯିବାକୁ ମୋର ପୁରା ଇଚ୍ଛା ଥିଲା, ଏଥିରେ ମନୋରଞ୍ଜନ ଲୁଚେଇ ପାରିବିନି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ପାର୍ଲାମେଣ୍ଟ, ଦ ବିଗେଷ୍ଟ ମାନେ ମୋଷ୍ଟ ରେସ୍ପେକ୍ଟେଡ୍ ହାଉସ୍ ହେଉଛି ରାଜ୍ୟସଭା, ଅପର ହାଉସ୍ ରାଜ୍ୟସଭା। ତାର ଯେଉଁ ପ୍ରୋଟୋକଲ୍ ଅଛି ଭାରତବର୍ଷରେ, ଯେଉଁ ମାତ୍ର 240 ଜଣଙ୍କୁ ସେଇ 100 କୋଟି ଲୋକଙ୍କ ଭିତରେ ସେଇଭଳି ଗୃହରେ ବସିବାକୁ ସୁଯୋଗ ମିଳେ।
ସୁଯୋଗ ମିଳେ। ସୁଯୋଗ ମିଳେ।
ଆଉ ମୁଁ ତ ଅତ୍ୟନ୍ତ ଖୁସି ଥିଲି।
କିନ୍ତୁ କଟକର ପାଣି, କଟକର ପବନ, କଟକର ରାଜନୀତି କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ମୋହ ତିଆରି କରିନାହିଁ?
ନା, ମୁଁ ତ ଏବେ ରହିଲି ରାଜ୍ୟସଭା ହେଇକି କଟକରେ କ'ଣ ରହୁନି କି?
ନାଇଁ, କଟକ ରହୁଛନ୍ତି, କିନ୍ତୁ ସେ ଲୋକ ସେ ପଲିଟିକ୍ସଟାକୁ ଛାଡ଼ିଦେବାକୁ ଦେବାଶିଷ ବାବୁ ଆପଣ ଚାହିଁବେ? ବର୍ଷ ବର୍ଷ ଧରି ସେଇ ନେତା, ସେଇ ଗୋଷ୍ଠୀ।
କୋଉ ପଲିଟିକ୍ସ ଛାଡ଼ିପାରିଲି ଏବେ?
ନ, କଟକର ଆଞ୍ଚଳିକ ରାଜନୀତି, ଲୋକାଲ ପଲିଟିକ୍ସ।
ଯେତିକ କାର୍ଯ୍ୟକ୍ରମ ହେଲା କି
କି ଲଢ଼େଇ ଆପଣ କରିଛନ୍ତି ପାରାଦୀପରେ, ଏବେ ବି କି ଲଢ଼େଇ ଆପଣ ମେୟର ସୁଭାଷ ସିଂଙ୍କ ସହିତ ଚଲେଇଛନ୍ତି, ଆପଣଙ୍କର ମୋହ ନାହିଁ, ଇମୋସନ ନାହିଁ?
ମୁଁ ଲଢ଼ୁଛି ଲୋକଙ୍କ ପାଇଁ।
ଠିକ୍ ଅଛି, କିନ୍ତୁ ତା ଭିତରେ
ମୋର ଆଚିଭମେଣ୍ଟ ମୋର ହେଇଯାଇଛି। ପଲିଟିକାଲ ଆଚିଭମେଣ୍ଟ ମୋତେ ଆଠୁ କିଛି ଅଧିକା ମୋର କେବେ ହବନି। Rajya Sabha is the highest honour.
The highest honour. ମୁଁ କିନ୍ତୁ ଗୋଟେ ବିଧାୟକ ହିସାବରେ
କେମିତି କଟକରେ ଯେଉଁ ଅବସ୍ଥା ଯେଉଁଠି ରହିଛି, ଲୋକ ଯେଉଁଠି ଅସନ୍ତୁଷ୍ଟ ହେଉଛନ୍ତି ସିଏମସିର କାର୍ଯ୍ୟକ୍ରମ ନେଇକରି, ସେଠି ଲଢ଼ିବି।
ସୁଭାଷ ବାବୁଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ମେୟରଙ୍କ?
ହଁ, ଭଲ ସମ୍ପର୍କ, କଥାବାର୍ତ୍ତା ହଉ, କିନ୍ତୁ ତାଙ୍କ କାର୍ଯ୍ୟକ୍ରମ ନେଇକରି ଯେତେବେଳେ ସେ ଅଣଦେଖା କରନ୍ତି କି ମଝିରେ କହିଲେ ମୁଁ ୱାର୍ଡ଼ ଅଭିଯାନ କରିବି, ମୁଁ କହିଲି କରନ୍ତୁ, ୱାର୍ଡ଼ ଯିବି, ୱାର୍ଡ଼ରୁ ଗ୍ରିଭିଏନ୍ସ ଆଣିବି, ୱାର୍ଡ଼ର କାମ କ'ଣ ରାତିରେ ଶୋଇଲେ।
ରାତିରେ ଶୋଇବି। ସେ ଶୋଇଛନ୍ତି ରାତିରେ, ବସ୍ତିରେ।
ଶୋଇଲେ, ଲିଷ୍ଟ କଲେ ଯେ ଯେତିକିଟା ଯାକ ୱାର୍ଡ଼ରେ ଲିଷ୍ଟ କରିକି ଆଇଲେ କାମ କରିବେ ବୋଲି, କୋଉ ଗୋଟାଏ ୱାର୍ଡ଼ରେ ହେଇପାରିଲାନି। ଦିନେ ମିଟିଂ ବି ଡାକିଲୁ ସବୁ କର୍ପୋରେଟରଙ୍କୁ, ସେମାନେ ବି ମେୟରଙ୍କୁ କହିଲେ, ଆଜ୍ଞା ଆପଣ ଆମ ୱାର୍ଡ଼କୁ ଆସିଲେ କାହିଁ, ଆସିଲେ କାହିଁକି, ଅଭିଯାନରେ କାହିଁକି କହିଗଲେ କାମ ଗୁଡ଼ା ହେବ, କାହିଁ ହେଉନି? ତେଣୁ ଏଇ ପ୍ରକାରର ମାନେ ଜିନିଷକୁ ନେଇ ମୋର ତାଙ୍କ ସାଙ୍ଗେ ଲଢ଼େଇ ହୁଏ। ବିଜୁ ଜନତା ଦଳରେ ସିଏ ପାୱାର କ'ଣ ମୁଁ ଭାବୁଛି ଜାଣିପାରିଲେ। ନିର୍ମାଣ ଶ୍ରମିକ ବୋର୍ଡ଼ର ଅଧ୍ୟକ୍ଷ ହେଲେ, ଏବେ ରାଜ୍ୟସଭାକୁ ବି ଗଲେ କିଛି ଦିନ, ତାପରେ ମେୟର ମଧ୍ୟ ହେଲେ। ତେଣୁ ସିଏ ଯଦି ପଲିଟିକାଲ ରେକଗ୍ନିସନ୍ ପାଇଛନ୍ତି, ବିଜୁ ଜନତା ଦଳ ଲାଗି ପାଇଛନ୍ତି। ତେଣୁ ଲଢ଼େଇଟା ହେଉଛି ଏଇଠି, ଏଇ ଦଳର କର୍ମୀମାନଙ୍କୁ ଯେବେ ଅଣଦେଖା କରିବ, ମୋର ସେ ଅଣଦେଖା ନେଇକରି ତାଙ୍କ ସାଙ୍ଗରେ ଝଗଡ଼ା ହୁଏ।
ସେ ଅଣଦେଖା ଝଗଡ଼ା ହୁଏ। ଆପଣ ଡାକିଲେ ସେ ଆସୁନାହାନ୍ତି, ଆଉ ସିଏ ଡାକିଲେ ବି ଆପଣ ଯିବେନି?
ସେଥିରେ କୌଣସି ଅସୁବିଧା ନାହିଁ। ମୁଁ ଡାକିଲେ ସେ ଆସିବେ, ସିଏ ଡାକିଲେ ମୁଁ ଯିବି। ଏବେ ସ୍ୱୟଂ ଶାସିତ ଦିବସରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଥିଲେ, ଅର୍ବାନ ମନ୍ତ୍ରୀଙ୍କୁ ଡାକିଥିଲେ, ମାହାଙ୍ଗା ବିଧାୟକଙ୍କୁ ଡାକିଥିଲେ, ଆମର ସାଂସଦ ଥିଲେ ଭର୍ତ୍ତୃହରି ବାବୁ, ମୁଁ ରାଜ୍ୟସଭା ସାଂସଦ ହିସାବରେ ଥିଲି, ଏମଏଲଏ ମାନେ ଥିଲେ, ସୌଭିକ ବିଶ୍ୱାଳ ଥିଲେ। ତେଣୁ ସେଇ ଫଙ୍କସନକୁ ଅଫିସିଆଲି
କିନ୍ତୁ ଆପଣ ଅଲ୍ଟିମେଟଲି ପୁଣି କଟକ ରାଜନୀତିକୁ ଫେରିବାକୁ ଚାହୁଁଛନ୍ତି?
ଅଛି ତ କଟକରେ, ଛାଡ଼ିନି।